ନମସ୍କାର, ମୁଁ ବସନ୍ତ ସାହୁ, ଚଳଚ୍ଚିତ୍ର ନିର୍ଦ୍ଦେଶକ। ମୋ ପାଇଁ 2026 ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ଏବଂ ବର୍ଷର ଆରମ୍ଭରେ ମୁଁ ନନ୍ଦିଘୋଷର ସମସ୍ତ ଦର୍ଶକଙ୍କୁ ନବବର୍ଷର ସ୍ୱାଗତ ଜଣାଇବା ସହିତ ଶୁଭେଚ୍ଛା ଜଣାଉଛି। ମୁଁ କଟକରେ ଜନ୍ମ ହୋଇଥିଲି। ମୋର ଗାଁ ନାହିଁ, ମୁଁ ହେଲି ଗୋଟେ ଖାଣ୍ଟି କଟକିଆ। ତେଣୁକରି କଟକ ସହରର ବକ୍ସି ବଜାରରେ ମୋର ଜନ୍ମ 1954 ମସିହାରେ ଏବଂ ପାଠ ପଢ଼ିଛି କଟକ ସହରର ବିଭିନ୍ନ ସ୍କୁଲରେ। ମୋର ହାଇସ୍କୁଲ ହେଉଛି ରାଣୀହାଟ ହାଇସ୍କୁଲ, ତାପରେ କଲେଜ ହେଲା ଷ୍ଟୁଆର୍ଟ ସାଇନ୍ସ କଲେଜ ଏବଂ ତାପରେ ମୁଁ ମୋର କର୍ମମୟ ଜୀବନ ଆରମ୍ଭ କରିଥିଲି। ମୋର ବାପା ସ୍ୱର୍ଗତ ନରେନ୍ଦ୍ର କୁମାର ସାହୁ ଥିଲେ ଜଣେ କଳାକାର। ଯଦିଓ ସେ ବ୍ୟବସାୟ କରୁଥିଲେ, କିନ୍ତୁ ତାଙ୍କର ସଉକ ଥିଲା କଳାକାର। ଏବଂ ସେ ସମୟରେ ଯଥା ସ୍ୱର୍ଗତ ଧୀର ବିଶ୍ୱାଳ, ସ୍ୱର୍ଗତ ନିତେଇ ପାଲିତ, ଆପଣଙ୍କର ବିଭିନ୍ନ କଳାକାରଙ୍କ ସହିତ ସେ କାର୍ଯ୍ୟ କରୁଥିଲେ ଥିଏଟରରେ। ଅନ୍ନପୂର୍ଣ୍ଣା ଥିଏଟରରେ କାର୍ଯ୍ୟ କରିଛନ୍ତି, ଜନତା ରଙ୍ଗମଞ୍ଚରେ କାର୍ଯ୍ୟ କରିଛନ୍ତି ଏବଂ ପରବର୍ତ୍ତୀ କାଳରେ ତାଙ୍କୁ ସିନେମାରେ ବି ମଧ୍ୟ ସେ ଅଭିନୟ କରିଥିଲେ। ଗୋଟେ ସିନେମା ଭାଇ ଭାଇ ବୋଲି, ଗୌରପ୍ରସାଦ ଘୋଷ ଥିଲେ ତା'ର ପ୍ରଯୋଜନାରେ, ଭାଇ ଭାଇ ଚଳଚ୍ଚିତ୍ରରେ ସେ କାର୍ଯ୍ୟ କରିଥିଲେ। ଏବଂ ଭାଇ ଭାଇ ଚଳଚ୍ଚିତ୍ରରେ ଯେତେବେଳେ କାର୍ଯ୍ୟ କରିଥିଲେ, ତାପରେ ସେତେବେଳକୁ ମୋର ଜନ୍ମ ହେଇଥିଲା, ଆମେ ଛୋଟ ଛୋଟ ହେଇଥିଲୁ। ସେ ବାପା ଆମକୁ ନେଇକି ଯେତେବେଳେ ରିକ୍ସାରେ କଟକ ସହରରେ କୌଣସି କାମରେ ଯାଉଥିଲେ ବୁଲିବାକୁ, ଲୋକ ତାଙ୍କୁ ଚିହ୍ନୁଥିଲେ, ରେକଗ୍ନାଇଜ୍ କରୁଥିଲେ ଏବଂ ଇସାରା କରୁଥିଲେ, ଏଇ ଦେଖ ଯାଉଛି ସେ ଭାଇ ଭାଇର କମେଡ଼ିଆନ୍। ସେଇଟା ହିଁ ମୋତେ ଗୋଟେ ପ୍ରେରଣା ଦେଇଥିଲା ଯେ ସିନେମାରେ ବୋଧେ ମୁଁ ଅଭିନୟ କରିବି, ତାହେଲେ ବାପାଙ୍କ ଭଳି ମୋତେ ମଧ୍ୟ ଲୋକ ଚିହ୍ନିବେ। ତେଣୁକରି ସେଇ ଅଭିଳାଷଟା ମୋର ପିଲାଟି ବେଳରୁ ବଢ଼ି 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 ମୁଁ ସ୍କୁଲ ଯେତେବେଳେ ପାସ୍ କଲି, କଲେଜରେ ପଢ଼ୁଥିଲି, ସବୁବେଳେ ବାପାଙ୍କୁ ଗୋଟେ ମୋର ମନର କଥା କହୁଥିଲି ଯେ ମୁଁ ଗୋଟେ କେଉଁ ସିନେମାରେ ଅଭିନୟ କରିବି। ଯଦିଓ ମୁଁ ପିଲାବେଳେ ଶିଶୁ ସଂସାର, ଅଲ୍ ଇଣ୍ଡିଆ ରେଡ଼ିଓର ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ଥିଲା ସେତେବେଳେ, ନଦିଆ ବିହାରୀ ମହାନ୍ତି ଥିଲେ ବଡ଼ ଭାଇ ଆଉ ବୀଣା ଦେବୀ ଥିଲେ ଅପା। ମୁଁ ଯାଇକିନି ଶିଶୁ ସଂସାରରେ ମଧ୍ୟ କାର୍ଯ୍ୟ କରିଛି, କାର୍ଯ୍ୟ ମାନେ ଭାଗ ନେଇଛି। ରବିବାରକୁ ରବିବାର ଆମ ଘର ପାଖରେ ଥିଲା, ବକ୍ସି ବଜାରରେ ଆମ ଘର, ବେପାରୀ ସାହିରେ ରେଡ଼ିଓ ଷ୍ଟେସନ ପାଖରେ ଥିଲା ମଧୁପୁର କୋଠି। ଆମେ ଯାଉଥିଲୁ ସବୁବେଳେ ରବିବାର ଦିନ। ବାପାଙ୍କର ଚିହ୍ନା ପରିଚୟ, କାହିଁକିନା ବାପା ଜଣେ ବେତାର କଳାକାର ଥିଲେ ଏ ଗ୍ରେଡ଼ର, ତାଙ୍କର ବିଭିନ୍ନ ନାଟକ ଥିଲା। ତେଣୁକରି ମୁଁ ମଧ୍ୟ ଯାଉଥିଲି ଶିଶୁ ସଂସାରରେ। ତେଣୁକରି ପିଲାଟି ବେଳରୁ ମୁଁ ଗଢ଼ି ଆସିଛି ଏଇ କଳାକାର ମାହୋଲରେ ଏବଂ ପ୍ରଥମରୁ ମୁଁ ଭାବିଲି ଯେ ମୁଁ ଅଭିନୟ କରିବି, କିନ୍ତୁ ମୁଁ ସେତେବେଳେ ମୋ ନିଜ ଚେହେରାକୁ ବୋଧହୁଏ ଆଇନାରେ ଦେଖିନଥିଲି ଯେ ମୁଁ ଜଣେ ଅଭିନେତା ହେଇପାରିବିନି। ଯଦି ଆଜିକାଲିର ସେ ପରିସ୍ଥିତି ନାହିଁ, ସେ ସମୟରେ ଥିଲା ଯେଉଁମାନେ ଅଭିନେତା ସେମାନଙ୍କର ଚେହେରା ଟିକେ ଚକୋଲେଟି ଚେହେରା, ମୋର ସେମିତି ନଥିଲା। ଏବଂ ମୁଁ କୁସ୍ତି କସରତ କରୁଥିଲି, ତେଣୁକରି ଫିଗର ମଧ୍ୟ ମୋର ଭୟାନକ ଥିଲା ପୁରା। ମୁଁ ଏଇଭଳି ଭାବରେ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଲି। ବାପା ଚେଷ୍ଟା କରୁଥିଲେ, କାହାକୁ କାହାକୁ ତାଙ୍କ ଚିହ୍ନା ପରିଚୟକୁ କହୁଥିଲେ। ମୁଁ କସରତ ଯେତେବେଳେ କରୁଥିଲି, 1976 ମସିହା କଥା, ମୁଁ ପ୍ରିପାରେସନ୍ ହେଉଥାଏ ପୁରୀରେ ଅଲ୍ ଓଡ଼ିଶା ବଡି ବିଲ୍ଡିଂ ଚାମ୍ପିଅନସିପ୍ ପାଇଁ ମୁଁ ପ୍ରସ୍ତୁତ ଚଲେଇଥାଏ। ଦିନ 4ଟା ହେବ, 76 ମସିହା ମାର୍ଚ୍ଚ ମାସ କି ଅପ୍ରେଲ ମାସ, ମୋର ଠିକ୍ ଭାବରେ ମନେ ପଡ଼ୁନି। ଦେଖିଲା ବେଳକୁ ସେ ବାବୁ ଆସିଲେ ମୋ ପାଖକୁ, କହିଲେ ତମେ ଫିଲ୍ମରେ ଅଭିନୟ କରିବ? ମୁଁ ଏକଦମ ଅବାକ ହେଇଗଲି, ଯେମିତି ମାନେ ମୁଁ ତ ଅଭିନୟ କରିବା ପାଇଁ ସବୁବେଳେ ଚାହୁଁଥିଲି, ଆଉ ଏମିତି ଗୋଟେ ଜଣେ ଯେମିତି ଦେବଦୂତ ଭଳି ଆସି ପଚାରୁଛନ୍ତି ତମେ ଅଭିନୟ କରିବ? ମୁଁ କହିଲି ଆଜ୍ଞା ହଁ। ନା ତାହେଲେ କାହାକୁ ଜଣକୁ ଡାକିଲେ, କହିଲେ ଆର ସବୁ ମାପ ନେଇକିନି ଯାଇକି ପ୍ୟାଣ୍ଟ ସାର୍ଟ କିଣି ଆଣ, ଇଏ କର, ଆଜି ତୁମର ସୁଟିଂ ହେବ, ତୁମେ ଗୋଟେ ବକ୍ସର ରୋଲ୍ କରିବ, ଗୋଟେ କଲେଜ ଷ୍ଟୁଡେଣ୍ଟର ରୋଲ୍ କରିବ, ତୁମେ ଫିଟ୍ ହେବ। ଏବଂ ମୋର ମନେ ଅଛି ସେ ଫିଲ୍ମଟି ଥିଲା ସୁନା ସଂସାର। ନିର୍ଦ୍ଦେଶକ ଯିଏ ମୋତେ ବାଛିଥିଲେ ସେ ଥିଲେ ଶିଶିର ମିଶ୍ର। ସିଏ ତାପରେ ମୁଁ ସେଠି ମଜିଗଲି, ମୋର ପୋଷାକ କିଣା ହେଲା, ବକ୍ସିଂ ଡ୍ରେସ୍ କିଣା ହେଲା ଏବଂ ଯିଏ ହିରୋ ଥିଲେ ସେ ଫିଲ୍ମର ବିଜୟ ସାମଲ, ସେ ହିରୋଙ୍କ ସାଙ୍ଗରେ ମୋର ବକ୍ସିଂ ହେବ ଏବଂ ଗ୍ୟାଲେରୀରେ ବସି କଲେଜ ପିଲା ଦେଖୁଥିବେ, ତା ଭିତରେ ହିରୋଇନ୍ ଥିବେ। ହିରୋଇନ୍ କିଏ ଥିଲେ? ଆଜିକାର ଯିଏ ଆଗଧାଡ଼ିର ନାୟିକା ବର୍ଷାଙ୍କର ମା ଦୀପା ସାହୁ। ସେତେବେଳେ ଦୀପା ସାହୁ ବସିଥିଲେ, ସେ ଥିଲେ ଫିଲ୍ମର ହିରୋଇନ୍। ସୁଟିଂ କରିଥିଲି ଏବଂ ସେଇଠୁ ଆରମ୍ଭ ହେଲା ମୋର ସିନେମାର ଜୟଯାତ୍ରା।
ଯେଉଁଟା ଆଜି 50 ବର୍ଷ ପୂରଣ ହେଲା। ସେଥିପାଇଁ ମୁଁ ପ୍ରଥମେ ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଦେବି। ମୋର 50ତମ ବର୍ଷର ଜାଣ ଉତ୍ସବ ମୁଁ ପାଳନ କରୁଛି ଆଜି ନନ୍ଦିଘୋଷ ମାଧ୍ୟମରେ। ଏଇଟା ସମ୍ପୂର୍ଣ୍ଣ ଏକ ଅକୁହା କଥା ମୁଁ ଆଜି ଆପଣଙ୍କୁ କହୁଛି। ଜରାର ହୁସେନ ସତ୍ତାର, ଜେ ଏସ୍ ସତ୍ତାର, କଟକର ପିଲା, ସେ ମୋର ବନ୍ଧୁ ଥିଲେ ଏବଂ ସେ ଗୋଟେ ଅତି ବିଚକ୍ଷଣ, ମାନେ ଅତି ବାଗ୍ମୀ ଯାହାକୁ କହିବେ। ସେ ଇଂରାଜୀରେ MA, କମର୍ସରେ MA, LLB first class first, costing କରିଥିଲେ। ଗୋଟେ ବହୁତ ପାଠ ପଢ଼ୁଆ ପିଲା ଥିଲେ ଏବଂ ଭଲ ଖେଳାଳି ଥିଲେ, ହକି ଖେଳୁଥିଲେ। ହଠାତ୍ ଦିନେ ତାଙ୍କର ବନାରସରେ ଉତ୍କଳ ୟୁନିଭର୍ସିଟି ପାଇଁ ଖେଳୁଥିବା ବେଳେ ଗୋଟେ ଦୁର୍ଘଟଣା ଘଟିଲା, ଯାହାଫଳରେ ତାଙ୍କର ଗୋଡ଼ ଭାଙ୍ଗିଗଲା, ମାନେ ହକି ଷ୍ଟିକ୍ ବାଜିକି, ଏବଂ ସେ ଗୋଟେ ବର୍ଷ ମେଡ଼ିକାଲରେ ରହିଲେ। ସେ ବର୍ଷ ଭିତରେ ସେ 5C in cinematography ବହିଟାକୁ ପଢ଼ିଲେ। ପଢ଼ିକି ଏତେ ଜ୍ଞାନ ହେଇଗଲା, ସେ ଜଣେ ଜ୍ଞାନୀ ଲୋକ ଥିଲେ, ଏତେ ଜ୍ଞାନ ହେଇଗଲା ଯେ ସିଏ କହିଲେ ମୁଁ ଅବିକା ଫିଲ୍ମ ଡାଇରେକ୍ସନ୍ ଦେବି। ସେତିକିବେଳେ ମୋର ଜଣେ ବନ୍ଧୁବାନ୍ଧବ ହେବେ, ଏବେ ଏବେ ତାଙ୍କର ଇହ ପରଲୋକ ହେଇଛି, ସ୍ୱର୍ଗତ ନଗେନ ସାହୁ, ଯିଏ ଭଲ ଭଲ ଫିଲ୍ମ 3 4ଟା ଓଡ଼ିଆ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ସିଏ ପ୍ରଥମ ଫିଲ୍ମ କରିବାକୁ ବାହାରିଲେ ଆରତୀ, ଏବଂ ମୋତେ କହିଲେ ଯେ ତମେ ନିର୍ଦ୍ଦେଶନା ଦିଅ, କାରଣ ମୁଁ ତାଙ୍କର ବନ୍ଧୁବାନ୍ଧବ ଥିଲି। ମୁଁ କହିଲି ନା, ମୋର ସେତେବେଳେ ଗୋଟେ, ମୋର ସବୁବେଳେ ଗୋଟେ ଫିଫ୍ଥ ସେନ୍ସ କାମ କରେ, ଫୋର୍ଥ ସେନ୍ସ କାମ କରେ। ମୁଁ କହିଲି ମୁଁ ଦେବିନି, ମୋ ସାଙ୍ଗ ଦେବ, ଜେ ଏସ୍ ସତ୍ତାର। ତାକୁ ନେଇ ଜୁଟେଇଲି, ସେ ଫିଲ୍ମଟା ହେଲା। ଆପଣମାନେ ଜାଣିଥିବେ ଆରତୀ ଫିଲ୍ମ ଗୋଟେ ବ୍ୟୟବହୁଳ ଫିଲ୍ମ ଥିଲା। ସେ ଆରତୀ ଫିଲ୍ମରେ ମୁଁ ଥିଲି ଆସୋସିଏଟ୍ ଡିରେକ୍ଟର, ଜେ ଏସ୍ ସତ୍ତାର ଥିଲେ ଡାଇରେକ୍ଟର। ସେ ଫିଲ୍ମର କ୍ୟାମେରାମ୍ୟାନ୍ ଥିଲେ ଶ୍ରୀନିବାସ ମହାପାତ୍ର, ବହୁତ ବଡ଼ କ୍ୟାମେରାମ୍ୟାନ୍। ଏଡ଼ିଟର ଥିଲେ ସ୍ୱର୍ଗତ ରବି ପଟ୍ଟନାୟକ। ସମ୍ପୂର୍ଣ୍ଣ କାମ ବମ୍ବେରେ ହେଇଥିଲା। ତା ଦେହରେ ଉତ୍ତମ ମହାନ୍ତି ଥିଲେ, ବିଜୟ ମହାନ୍ତି ଥିଲେ, ଅଜିତ ଦାସ ଥିଲେ, 3 ଜଣ ଯାକ ଥିଲେ, ଅନିତା ଦାସ ଥିଲେ, ତନ୍ଦ୍ରା ରୟ ହିରୋଇନ୍ ହେଇଥିଲେ, ଡବଲ ରୋଲ୍ କରିଥିଲେ। ଏବଂ ସେ ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ବାସୁଦେବ ରଥ। ଚମତ୍କାର ଚମତ୍କାର ଗୀତ, ଆଜି ବି ସେ ଗୀତ ମାନେ ଲୋକ ବ୍ୟାଣ୍ଡ ପାର୍ଟି ଯେତେବେଳେ ଆରମ୍ଭ କରେ ତାର ପ୍ରଥମ ବାଦ୍ୟ କୌଣସି ଫଙ୍କସନ୍ରେ, ତାରି ଆରତୀ ଫିଲ୍ମର ଗୀତରୁ ସେ ଆରମ୍ଭ କରେ, ମା ତୁମେ ଜଗତର ସାହା ଭରସା, ଏଭଳିଆ କାଳଜୟୀ ଗୀତ ଥିଲା। ଆହୁରି ଭଲ ଭଲ ଗୀତ ଥିଲା। ତ ସେ ଫିଲ୍ମରେ ମୁଁ ସମ୍ପୂର୍ଣ୍ଣ କାମ କଲି, କାମ କରି କାମ ଶିଖିଲି। ତା ପର ଫିଲ୍ମ ଥିଲା ଗୋଟେ ଥିଲା ନିନାଦ। ଆଜିକା ଦିନରେ ବହୁତ କଳାତ୍ମକ ଫିଲ୍ମ ଚାଲୁଛି, ଲୋକ ପସନ୍ଦ କରୁଛନ୍ତି, ଆୱାର୍ଡ଼ ମିଳୁଛି, କିନ୍ତୁ ସେ ସମୟରେ ନିନାଦ ଗୋଟେ କଳାତ୍ମକ ଫିଲ୍ମ ଥିଲା ଏବଂ ତାକୁ କେହି ରେକଗ୍ନାଇଜ୍ କରିପାରିଲେନି। ସେ ଫିଲ୍ମଟି ହଲ୍ରେ ପଡ଼ିଥିଲା ଏବଂ ଉଠି ଯାଇଥିଲା ମଧ୍ୟ। ତାପରେ ଗୋଟେ ଫିଲ୍ମ ସେ କରିଥିଲେ ପୂଜା ଫୁଲ, ସେ ଫିଲ୍ମରେ ମଧ୍ୟ ମୁଁ ଆସିଷ୍ଟାଣ୍ଟ ଥିଲି। ଏହି ସମୟରେ କ'ଣ ହେଲା, ପ୍ରଶାନ୍ତ ନନ୍ଦଙ୍କର ଯେତେବେଳେ ସ୍ୱପ୍ନସାଗର ଫିଲ୍ମ ସରିଲା, ସିଏ ଚାହିଁଲେ କୌଣସି କାରଣରୁ ତାଙ୍କର ଟୋଟାଲ ଟିମ୍ ଚେଞ୍ଜ କରିବେ। ସେ ଚେଞ୍ଜ ଭିତରେ ଯେତେବେଳେ ସେ ଖୋଜୁଥିଲେ, ଆଗକାଳରେ ଗୋଟେ ଡାଇରେକ୍ଟର 6 ଜଣ ଆସିଷ୍ଟାଣ୍ଟକୁ ନେଇ କାମ କରୁଥିଲେ। ମୁଁ ପ୍ରଶାନ୍ତ ନନ୍ଦଙ୍କ କଥା କହୁଛି। ସେତେବେଳେ ଜଣେ ଥିଲେ ଅଭିନେତା କମ୍ ଇଞ୍ଜିନିୟର ବୀରେନ ରାଉତରାୟ, ସିଏ ଯାଇକି ପ୍ରଶାନ୍ତ ନନ୍ଦଙ୍କ କ୍ୟାମ୍ପରେ କାମ କରନ୍ତି। ତାଙ୍କୁ ପଚାରିଲେ ଯେ ମୁଁ ପିଲା ଖୋଜୁଛି, ଭଲ ପିଲା କେଉଁଠି ଅଛନ୍ତି? ସେ କହିଲେ ଏଇ ଜୟେଶ ସତ୍ତାର ପାଖରେ ଗୋଟେ ପିଲା ଅଛି। ପ୍ରଶାନ୍ତ ନନ୍ଦ ସେତେବେଳେ କଟକର କେଶରପୁରରେ ରହୁଥାନ୍ତି, ତା ପାଖରେ ମୋ ଘର ବକ୍ସି ବଜାର ବେପାରୀ ସାହିରେ ପାଖାପାଖି। କହିଲେ ଏଇ ଘର ପାଖରେ ଜଣେ ପିଲା ଅଛି, ସେ ଭାରି ବଢ଼ିଆ କାମ କରୁଛି, ଭାରି ଖଟୁଛି, ନା ତାକୁ ଡାକ, ଆମ ଫିଲ୍ମରେ କାମ କରିବ। ମୋତେ ଡକା ହେଲା, ମୁଁ ଗଲି। ମୋତେ ଅନେଇଲେ, କହିଲେ ତୁମେ ତ କ'ଣ ଗୋଟେ ଗୁଣ୍ଡା ଭଳିଆ ଦେଖାଯାଉଛ, କାହିଁକିନା ମୁଁ ବଡି ବିଲ୍ଡିଂ କରୁଥିଲି। ମୁଁ ସେଥିରୁ ହସିଦେଲି। କହିଲେ ତୁମକୁ ଆସିଷ୍ଟାଣ୍ଟ ହେବ, କେତେବେଳେ ମୁଁ ଗାଳି ଗୁଲଜ କଲେ ତୁମେ ବାଡ଼େଇବନି ତ? ମୁଁ କହିଲି ନାଇଁ ଆଜ୍ଞା, ଆମର ଫିଗରଟା ଦେଖିଲେ ସେମିତି ଲାଗୁଛି, ଆମେ କିନ୍ତୁ ଗୁଣ୍ଡାଗର୍ଦି କରୁନୁ, ଆମେ ଏକ୍ସରସାଇଜ୍ କରୁ। କହିଲେ ହଉ ହଉ ଠିକ୍ ଅଛି। ମୋର ପ୍ରଥମ ପରୀକ୍ଷା ହେଇଥିଲା। କ'ଣ ପରୀକ୍ଷା ହେଇଥିଲା ନା, ଅଶୋକ ଶର୍ମାକୁ କହିଲେ ଦେଖ ଏ ପିଲାଟିର ହ୍ୟାଣ୍ଡରାଇଟିଂ କେମିତିଆ। ମୁଁ ସେଥିରୁ ଗୋଟେ ଓଡ଼ିଆରେ ସବୁ ଲେଖିଥିଲି। ଲେଖିଲା ପରେ ସେ ଭାରି ଖୁସି ହେଇଗଲେ, କହିଲେ ହଁ ଠିକ୍ ଅଛି। ବିଶ୍ୱାସ କରିବେନି, ଡୋରା ଫିଲ୍ମରେ ମୁଁ ପ୍ରବେଶ କଲି ଆଜ୍ ଏ ଫିଫ୍ଥ ଆସିଷ୍ଟାଣ୍ଟ। ଅଶୋକ ଶର୍ମା, ତା ତଳକୁ ଥିଲେ ପଙ୍କଜ ପାଣି, ତାପରେ ଥିଲେ ଆମର ଅବତାର ସିଂ, ତାପରେ ଯାଇକିନି ମୁଁ, ନା ଶିଶିର ମୋହନ ପତି, ତାପରେ ମୁଁ। ସେ ଯାହା ହଉ, ମୁଁ ଯେଉଁ କାମ କଲି, ଆମେ ଏଠି ଭୁବନେଶ୍ୱରରେ ସୁଟିଂ କଲୁ। ସୁଟିଂ କଲା ପରେ ଅଳ୍ପ ଦିନ ସୁଟିଂ କରୁଛୁ, ଆମର ପୁରା ସିଫ୍ଟ କରିଗଲୁ କୋରାପୁଟ ରାୟଗଡ଼ାକୁ ପାଖରେ ଗୋଟେ ଅଛି କାକରିଗୁମା ଗୋଟେ ଜାଗା ଅଛି। ଗୋଟେ ଦିନ ତାଙ୍କର ଗୋଟେ ସିନ୍ ଚାଲିଥିଲା, ପ୍ରଶାନନ୍ଦ ମହାଶ୍ୱେତାଙ୍କର କନଭରସେସନ୍, ବଡ଼ ଡାଇଲଗ୍ ଲେଖା ହେଇଥିଲା, ଟିକେ ତାଙ୍କର ଫମ୍ବଲ୍ଡ ହେଲା। ଆଉ ଆମର ସେଠି କ'ଣ କି ପାହାଡ଼ ଜାଗାରେ ଦିନ 3ଟା ବେଳକୁ ସନ୍ ଡାଉନ୍ ହେଇଯାଏ, ହେଇଗଲେ ଆପଣ ଫେରି ଆସିବେ, ଆଉ କାମ କରିପାରିବେନି। ମୁଁ ସେଥିରୁ ହଠାତ୍ କ'ଣ ମୋର ମନରେ ଆସିଲା, ମୁଁ ଟିକେ ପ୍ରମ୍ପଟିଂ କରିଦେଲି। ପ୍ରମ୍ପଟିଂ କରିଦେଲା ବେଳକୁ ଭାଇନା ମାନେ ପ୍ରଶାନନ୍ଦ ଏକଦମ ଅନେଇଲେ, କହିଲେ କିଏ ପ୍ରମ୍ପଟିଂ କଲା? ମୁଁ କହିଲି ଆଜ୍ଞା ମୁଁ। ଆରେ ବଢ଼ିଆ କରୁଛ ତ, ଏଇଟା ତ ସୁବିଧା ହେଉଛି। ମହାଶ୍ୱେତା ମ୍ୟାଡ଼ାମ୍ ବି କହିଲେ ଏ ତ ଭଲ ସୁବିଧା ହେଉଛି, କଲୁ କଲୁ। ମୁଁ ସେଥିରୁ ପ୍ରମ୍ପଟିଂ କଲି। ତାପରେ ମୁଁ ଏତେ ପପୁଲାର ହେଇଗଲି ଯେ ମୁଁ 5ରୁ ସିଧା ଉପରକୁ ପଳେଇଲି, ମାନେ 2 କି ପଳେଇଲି, 1 ପରେ 2। ଭାଇନା ସେଥିରୁ ଖୁସି ହେଇଗଲେ। ତାପରେ ମୁଁ ମିଶି ବି ଗଲି। ଏମିତି ହେଲା ଯେ ମୁଁ ଭାଇନାଙ୍କ ସାଙ୍ଗରେ ସେଇ ଦିନଠୁ ଡୋରାଠୁ ନେଇ କଣ୍ଢେଇ ଯାକେ ବିଗତ ପାଖାପାଖି 9-10 ବର୍ଷ ସହାୟକ ନିର୍ଦ୍ଦେଶକ ହେଇ ରହିଲି। ବହୁତ କାମ କରିଛି ତାଙ୍କ ସାଙ୍ଗରେ, ବହୁତ ଜିନିଷ ଶିଖିଛି। ମୁଁ ତାଙ୍କୁ ହଠାତ୍ କହିଲି, ମୁଁ କହିଲି ଭାଇନା ଟିକେ ଡାଇରେକ୍ସନ୍ ଦେବି ଯେ ମୋତେ ଡର ମାଡ଼ୁଛି, କ'ଣ କେମିତି ଆପଣ ସର୍ଟ ଟେକିଂ କରୁଛନ୍ତି, ମୁଁ ଯଦିଓ ସବୁ ଦେଖିଲିଣି। ନା ରେ, ପ୍ରଥମ କଥା ଶିଖ ଯେ 100 ଲୋକଙ୍କୁ ନେଇ ଯେତେବେଳେ କାମ କରିବୁ, ତାଙ୍କ ମନକୁ ଏକାଠି କରି, ତାଙ୍କୁ ଏକାଠି କରି ୱେଲ୍ ଅର୍ଗାନାଇଜ୍ଡ ୱେରେ କେମିତି ତୋର ସୁଟିଂଟା ହେବ, ଏଇ ଯେଉଁ ସର୍ଟ କଟିଂ ସର୍ଟ ଟେକିଂ ଏସବୁ ଆପେ ହେଇଯିବ, ତୁ ବ୍ୟସ୍ତ ହନି। ମୋର ସେଇ କଥାଟା ମନେ ଥିଲା ଏବଂ ସେଇ ମୋତେ ସାହସ ବଢ଼େଇଥିଲା। କଣ୍ଢେଇ ସମୟରେ ମୋତେ ଅଫର୍ ମିଳିଥିଲା, ରବି ସ୍ୱାଇଁ ପିପିଲିର ଜଣେ ପ୍ରଯୋଜକ, ସେ ଗୋଟେ ଫିଲ୍ମ କରିସାରିଥିଲେ, ଦ୍ୱିତୀୟ ଫିଲ୍ମ ଗୋଟେ ନୂଆ ନିର୍ଦ୍ଦେଶକ ଖୋଜୁଥିଲେ। ତାଙ୍କୁ ପାଖରେ ପହଞ୍ଚେଇଲେ କିଏ ନା ମୋର ଅତି ପ୍ରିୟ ସ୍ୱର୍ଗତ ବୁଢ଼ା ମାହାନା କଳା ନିର୍ଦ୍ଦେଶକ ଏବଂ ସଙ୍ଗୀତ ନିର୍ଦ୍ଦେଶକ ସ୍ୱର୍ଗତ ସ୍ୱରୂପ ନାୟକ। କିଏ ହେବ ଶୁଆ ପୋଷିଲେ ଯେଉଁ ମୁଁ କଲି ମୋର ପ୍ରଥମ ଛବି, ସେଇଟା 1990 ମସିହାରେ, ମାନେ ନିର୍ଧୁମ ମୋତେ ନର୍ଭସରେ ଥାଏ, ମୋତେ ବହୁତ ସାହସ ଆଉ ସାହାଯ୍ୟ କରିଥିଲେ ସ୍ୱର୍ଗତ ବିଜୟ ମହାନ୍ତି। ଆଜି ମୁଁ ତାଙ୍କୁ ମାନେ ପୁଣି ଥରେ ଶ୍ରଦ୍ଧାଞ୍ଜଳି ଜଣାଉଛି ଏଇ କ୍ୟାମେରା ମାଧ୍ୟମରେ। ଆଉ ଆପଣମାନେ ଯେଉଁମାନେ ବି କିଏ ହେବ ଶୁଆ ପୋଷିଲେ ଦେଖିଥିବେ, ତାଙ୍କର ଅଭିନୟ ଅଭୁଲା ଥିଲା ଏବଂ ତାଙ୍କ ଅଭିନୟ ଏବଂ ତାଙ୍କର କ୍ଲାଇମ୍ୟାକ୍ସର ଯେଉଁ ଅଭିନୟ ଯୋଗୁଁ ମୋ ଫିଲ୍ମ ସିଲଭର ଜୁବଲି ହେଇଥିଲା। କିଏ ହେବ ଶୁଆ ପୋଷିଲେର ଆଉ ଗୋଟେ ଦିଗ କଥା କହିବି। ସେତେବେଳେ ମୁଁ ଜଣେ ସରକାରୀ ଚାକିରି କରୁଥିଲି ଦୂରଦର୍ଶନ କେନ୍ଦ୍ର କଟକ, ପରବର୍ତ୍ତୀ କାଳରେ ଭୁବନେଶ୍ୱର ହେଲା, ଭୁବନେଶ୍ୱରରେ। ଏବଂ ଆମ ଦୂରଦର୍ଶନ କେନ୍ଦ୍ରର 3 ଜଣ ଭଲ ଭଲ ଟେକ୍ନିସିଆନ୍ 3ଟା ଫିଲ୍ମ କରିଥିଲେ, ଓଡ଼ିଆ ଫିଲ୍ମ ମୋ ପୂର୍ବରୁ, ଏବଂ 3ଟା ଯାକ ଫିଲ୍ମ କୌଣସି କାରଣରୁ ଅସଫଳ ହେଇଥିଲା। ସେଇଟା ଭାରି ବାଧିଥିଲା। ମୁଁ କହିଲି ଦେଖାଯାଉ କ'ଣ ହେବ, ଯାହା ଈଶ୍ୱରଙ୍କର ଥିବ ବରାଦ। ଫିଲ୍ମଟି ଯେତେବେଳେ ରିଲିଜ୍ ହେଲା, ରିଲିଜ୍ ଦିନ ଆମ ଦୂରଦର୍ଶନ କେନ୍ଦ୍ରର ସବୁ ଉଚ୍ଚପଦସ୍ଥ ଅଫିସରମାନେ ଯାଇଥିଲେ ଦେଖିବାକୁ, ଯେ ଆମରି ଗୋଟେ ପିଲା କରିଛି, କେମିତି କ'ଣ ଦେଖିବା। ଏବଂ ଫିଲ୍ମଟା ସରିଲା ପରେ ସେମାନେ ବାହାରିଥିଲେ, ସମସ୍ତେ କାନ୍ଦି କାନ୍ଦି ତ ବାହାରିଥିଲେ, ଏବଂ ମୋତେ ଧରିକି କୁଣ୍ଢେଇକି ଏମାନେ ଏତେ ଖୁସି ହେଲେ ଯେ ଯାହା ହଉ ତୁମେ ଦୂରଦର୍ଶନ ଟେକ ରଖିଲ। ଏବଂ ସତକୁ ସତ ସେ ଫିଲ୍ମଟି ବହୁତ ସଫଳତା ପାଇଥିଲା ଏବଂ ସିଲଭର ଜୁବଲି ମଧ୍ୟ ହେଇଥିଲା। ତେଣୁକରି କି ହେବ ଶୁଆ ପୋଷିଲର କାହାଣୀ ସାଙ୍ଗରେ ମୋର ଆହୁରି ଗୋଟେ ଅକୁହା କଥା ମୁଁ ଆପଣଙ୍କୁ କହୁଛି। କି ହେବ ଶୁଆ ପୋଷିଲର ରେକର୍ଡ଼ିଂ ହେଇଥିଲା ବମ୍ବେରେ। ଆମେ ବମ୍ବେ ଯାଇଥିଲୁ, ମୁଁ, ସ୍ୱରୂପ ନାୟକ ଆଉ ରବି ସ୍ୱାଇଁ ପ୍ରଯୋଜକ 3 ଜଣ। ହଠାତ୍ ଦେଖାଇଗଲେ ଶ୍ରୀ ଶ୍ରୀ ଭାଇନା। ଆରେ ବସନ୍ତ, ତୁମେ ନିର୍ଦ୍ଦେଶନା ଦେବ, ବହୁତ ବଢ଼ିଆ, ଭାରି ଖୁସି ହେଲେ। ମୋତେ ଡାକି ଗୋଟିଏ କଥା କହିଥିଲେ, ବସନ୍ତ ଏ ଫିଲ୍ମଟାକୁ ଭଲରେ କରିବ, ପ୍ରଥମ ଫିଲ୍ମ ତୁମର ଯଦି ହିଟ୍ ହେବ ତୁମେ ସାରା ଜୀବନ ନିର୍ଦ୍ଦେଶନା ଦେବ, ତୁମେ ଆଉ ପଛକୁ ଫେରିବ ନାହିଁ। ସତକୁ ସତ ସେ ଫିଲ୍ମ ହିଟ୍ ହେଇଛି ବୋଲି ଆଜି ବି 2026ରେ ମୁଁ କାମ କରିବାର ସକ୍ଷମ ଏବଂ ମୋର ଇଚ୍ଛା ଅଛି ଏବଂ ମୁଁ ମଧ୍ୟ କାମ କରିବି, ପୁଣି ସିନେମା ତିଆରି କରିବି। କିଏ ହେବ ଶୁଆ ପୋଷିଲେ ପରେ ମୁଁ ଆଉ ପଛକୁ ଅନେଇନି। ପ୍ରବଳ ଅଫର୍ ଆସୁଥାଏ ସେତେବେଳେ କଟକରେ, ସେତେବେଳେ ସବୁ ପ୍ରଯୋଜକ ଥିଲେ। ସାଙ୍ଗେ ସାଙ୍ଗେ ମୋତେ ଫିଲ୍ମ ମିଳିଲା ଅଣ୍ଟି ଛୁରୀ ତଣ୍ଟି କାଟେ, ସ୍ୱର୍ଗତ ବାସୁଦେବ ତ୍ରିପାଠୀଙ୍କର ଅଣ୍ଟି ଛୁରୀ ତଣ୍ଟି କାଟେ ପିକ୍ଚର ଚାଲିଲା। ତାପରେ ପରେ ସାଙ୍ଗେ ସାଙ୍ଗେ ସେଇଠି ଜଣେ ପ୍ରଯୋଜକ ଏବେ ବି ଅଛନ୍ତି, ସେ ରଣଜିତ କୁମାର ରାଉତ, ସିଏ ଗୋଟେ ଫିଲ୍ମ କଲେ ଗଢ଼ି ଜାଣିଲେ ଘର ସୁନ୍ଦର। ତାପରେ ସଙ୍ଗମ ସିନେମା କଟକରେ ତାଙ୍କର ଯିଏ ମାଲିକ ରାଜକିଶୋର ପ୍ରଧାନ ଆଉ ତାଙ୍କ ଭାଇ ବ୍ରଜକିଶୋର ପ୍ରଧାନ, ସେମାନେ ଫିଲ୍ମ କଲେ କଳାମାଣିକ। ମୁଁ ଜାଣିନି ରାଜଶ୍ରୀର ସାରା ଭାରତବର୍ଷରେ ଅଫିସ୍ ଅଛି, କଟକରେ ମଧ୍ୟ ଅଫିସ୍ ଅଛି, ରାଜଶ୍ରୀ ପ୍ରଡକ୍ସନ୍ ଆଜି ବି ଅଛି। ତାଙ୍କ ପାଖକୁ ସୁରଜ ବରଜାତିଆ ପଠେଇଛନ୍ତି ସେ ଯେଉଁ ଅଫିସର ମ୍ୟାନେଜରକୁ, ଉଦୟକାନ୍ତ ଝା ବାବୁଙ୍କୁ, ଯେ ତୁମେ କିଛି ଡାଇରେକ୍ଟରମାନଙ୍କର ଫିଲ୍ମ ମୋତେ ପଠାଅ। ଆଗରୁ ସବୁ VHS cassette ଥିଲା। ସେ ସବୁ ଫିଲ୍ମ ପଠେଇଛନ୍ତି 7-8ଟା ଡାଇରେକ୍ଟରଙ୍କର, ଏବଂ ତା ଭିତରେ ମୋ ଫିଲ୍ମଟି ଅଛି କଳାମାଣିକ। କଳାମାଣିକ ଗୋଟେ ଚମତ୍କାର ଫିଲ୍ମ ହେଇଥିଲା, ଉତ୍ତମ ମହାନ୍ତି, ଅପରାଜିତା, ଅତି ଚମତ୍କାର ଫିଲ୍ମ ହେଇଥିଲା। ସେ ଫିଲ୍ମଟିକି ଦେଖିକିନି ତାଙ୍କୁ ଲାଗିଲା ଯେ ଏଇ ନିର୍ଦ୍ଦେଶକ ଆମର ରାଜଶ୍ରୀ ପ୍ରଡକ୍ସନର ଯେଉଁ ବିଚାରଧାରା କିମ୍ବା ଯେଉଁ ନିୟମ ନୀତି ନିୟମ ଅଛି ସେଇ ଅନୁସାରେ ଏଇ ବୋଧେ ଫିଲ୍ମ କରିପାରିବେ। ସିଏ ସେଇଥିରୁ ପଠେଇଲେ ଖବର ଯେ ଏଇ ଲୋକକୁ ବମ୍ବେ ପଠାଅ। ତାପରେ ଝା ବାବୁ ଟିକଟ ନେଇ ଆସି ପହଞ୍ଚିଲେ ମୋ ପାଖରେ ଯେ ଆପଣଙ୍କୁ ବମ୍ବେ ଯିବାକୁ ପଡ଼ିବ। ମୁଁ କହିଲି କାହିଁକି? ନା ରାଜଶ୍ରୀ ଗୋଟେ ଫିଲ୍ମ କରିବ ଆପଣଙ୍କୁ ନେଇକି। ମୁଁ ମାନେ ବିଶ୍ୱାସ କରିପାରିଲିନି। ମୁଁ ଗଲି, ଯାଇକିନି ମୁଁ ଭେଟ ହେଲି କାହା ସାଙ୍ଗରେ ନା ସୁରଜ ବରଜାତିଆ ଏବଂ ତାଙ୍କ ବାପା ଯିଏ ଏବେ ନାହାନ୍ତି, ରାଜକୁମାର ବରଜାତିଆଙ୍କ ସାଙ୍ଗରେ ତିଆରି କଲି ଫିଲ୍ମ। ଏବଂ ସେ ଫିଲ୍ମ କଲାବେଳେ ରାଜଶ୍ରୀ ସାଙ୍ଗରେ ମୋର ଯେଉଁ ମାନେ ଗୋଟେ ଏକ୍ସପିରିଏନ୍ସ ହେଇଥିଲା, ସେ ବିଷୟ ସବୁ ଅଭୁଲା ଅଭୁଲା ଏକ୍ସପିରିଏନ୍ସ। ଗୋଟେ ଛୋଟିଆ ସିନ୍ ଥିଲା, ଗୋଟେ ବାହାଘର ହେଉଛି, ମନୋଜ ପଣ୍ଡା ଥିଲା ତା ଦେହରେ, ମୋର ମନେ ଅଛି। ମନୋଜ ପଣ୍ଡା ବାହାଘର ହେଉଛି, ସେ ବାହାଘରର ଯେଉଁ ପ୍ରସ୍ତୁତି ଚାଲିଥାଏ, ଆମେ ଓଡ଼ିଆ ଘରେ ଆମେ ଜାଣିଛୁ ଯେ ବାହାଘର ପ୍ରସ୍ତୁତିରେ ମାଛଟି ନିଶ୍ଚୟ ଥିବ। ମାଛ କଟା ହେଉଛି, ମାଛ ମାନେ ବଛା ହେଉଛି ଯେ ମାଛ ପ୍ରିପାରେସନ୍ ହେବା ପାଇଁ। ତ ଯେତେବେଳେ ଏଇ ସିନ୍ଟା ଯେତେବେଳେ ମୁଁ ପଢ଼ିଲି, ହଠାତ୍ ସେ କହିଲେ ଜରା ରୁକ जाइए। ମୁଁ ସେଥିରୁ ରହିଗଲି। କହିଲେ क्या मछली दिखाना जरूरी है? ମୁଁ କହିଲି ଓଡ଼ିଆ शादी में ये सब होता है, उड़ीसा में शादी में मछली होता है ना। देखिए हम लोग राजश्री वाले जैन आदमी हैं, हम लोग ये सब पसंद नहीं करते हैं, इसको आप अल्टर कर सकते हैं, मतलब चेंज कर सकते हैं। ଏବଂ ମୁଁ ତାକୁ ଚେଞ୍ଜ କରିଥିଲି। କ'ଣ ଚେଞ୍ଜ କରିଥିଲି ଯେ ମାଛ ବଦଳରେ ନଡ଼ିଆ ତୋଳା ହେଉଛି, ବାହାଘରରେ ନଡ଼ିଆ ବହୁତ ଲାଗେ, ଭୋଜି ଫୋଜିରେ ନଡ଼ିଆ ତୋଳା ହେଉଛି। ସେ ଭାରି ଖୁସି ହେଇଗଲେ ଯେତେବେଳେ ମୋ ଚେଞ୍ଜଟା ଶୁଣିଲେ। ଆଜ୍ଞା ଦେଖନ୍ତୁ, ରାଜଶ୍ରୀଙ୍କର ଗୋଟେ କଣ୍ଡିସନ୍ ଥିଲା ଫିଲ୍ମ କଲାବେଳେ, ଯେଉଁଟା ଆଜିକାଲିକା ପିଲାମାନେ ମନେ ରଖିବା ଉଚିତ। ସିଏ କହିଥିଲେ ଫିଲ୍ମଟି ରିଲିଜ୍ ହେବ 2005 ରଜ, ମାନେ ଜୁନ୍ 14, ରଜ ତ ସବୁବେଳେ 14 ତାରିଖରେ ହିଁ ପଡ଼େ। କହିଲେ ତେଣୁକରି ଆପଣ ଆମକୁ ସେନ୍ସର କରିକି ଫିଲ୍ମଟିକି ଦେବେ ଏପ୍ରିଲ ମାସରେ, ଆମେ ମେ ମାସଟା ପୁରା ସମ୍ପୂର୍ଣ୍ଣ ଭାବରେ ପବ୍ଲିସିଟି କରିବୁ, ଜୁନରେ ରିଲିଜ୍ କରିବୁ। ଦେଖନ୍ତୁ, ଦେଢ଼ ମାସ ପୂର୍ବରୁ ତାଙ୍କୁ ଫିଲ୍ମ ଦେବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ହେଇଥିଲି। ସିଏ ମୁଁ ଦେଢ଼ ମାସ ପୂର୍ବରୁ ତାଙ୍କୁ ଫିଲ୍ମ ଦେଲି। ସିଏ କ'ଣ କଲେ ନା, ତାଙ୍କର ସେଇଠି ଥିଏଟର ଅଛି, ମୋତେ ଆସି କାନରେ ସୁରଜ ବରଜାତିଆ କହିଲେ ये सारे जो 10-12 आदमी है सब ଓଡ଼ିଆ आदमी है। ସେତେବେଳେ ଫିଲ୍ମ ଚାଲିଲା, ଫିଲ୍ମ ଦେଖା ସରିଲା, ସରିଲା ପରେ ସମସ୍ତେ ଖୁସି ହେଇଗଲେ, ସବୁ ଆସିଲେ। ସେଇଥିରୁ ସୁରଜ ବରଜାତିଆ କହିଲେ ବସନ୍ତ ବାବୁ आप पास हो गए, कोई प्रॉब्लम नहीं, कल आप हम लोगों के साथ ଲଞ୍ଚ खाएंगे। ଯାଇ ବସିଲା ପରେ ମୋତେ ସେ ସେଇଠି କହିଥିଲେ, ଆପଣ ଯେଉଁ ସିଟ୍ରେ ବସିଛନ୍ତି ସେଇ ସିଟ୍ରେ ଆମର ସମସ୍ତେ ବସନ୍ତି, ମାନେ ଏଥିରେ ଧର୍ମେନ୍ଦ୍ର ବି ବସିଛନ୍ତି, ହୃଷିକେଶ ମୁଖାର୍ଜୀ ବସିଛନ୍ତି, ରାଜକୁମାର ବସିଛନ୍ତି, ସତ୍ୟେନ ବୋଷ, ମାନେ ଯେତେ ଲୋକ ଆପଣ ଭାବନ୍ତୁ, ଅମିତାଭ ବଚ୍ଚନ ବସିଛନ୍ତି, ସମସ୍ତେ ବସିଛନ୍ତି। ଆଜି ଆପଣ ସେଇଠି ବସିଛନ୍ତି। ଶାଶୁଘର ଚାଲିଯିବି ପଡ଼ିଲା 3ଟି ଥିଏଟରରେ ମାତ୍ର, ଆମକୁ ମିଳିଲାନି। ଏବଂ 3ଟି ଥିଏଟରରୁ ସେ ଗୋଟିଏ ସପ୍ତାହ ଭିତରେ ଡେଇଁଲା 30ଟା ଥିଏଟରକୁ। ଅପୂର୍ବ ସଫଳତା ପାଇଲା ଶାଶୁଘର ଚାଲିଯିବି। ଏବଂ ତା ଦେହରେ ମୋତେ 10ଟି ରାଜ୍ୟ ପୁରସ୍କାର ମଧ୍ୟ ମିଳିଥିଲା, ଯେଉଁଟାକି ମୋ ପାଇଁ ଗୋଟେ ଉପଲବ୍ଧି, ତାକୁ ଆଜି ଯାକେ ମୁଁ ମନେ ରଖିଛି। ଦେଖନ୍ତୁ, ଗୋଟେ ଚଳଚ୍ଚିତ୍ରର ସଫଳତା ପଛରେ ପ୍ରାୟତଃ ସବୁ ଦିଗଟି ଉନ୍ନତ ଧରଣର ହେବା ଆବଶ୍ୟକ, ବିଶେଷ କରି ସଙ୍ଗୀତ। କାରଣ ଆପଣ ଯଦି ଚଳଚ୍ଚିତ୍ର ଇତିହାସ ଦେଖିବେ, ଯେଉଁ ଚଳଚ୍ଚିତ୍ରର ସଙ୍ଗୀତ ବହୁତ ଉନ୍ନତ, ସେ ଚଳଚ୍ଚିତ୍ର ନିଶ୍ଚିତ ସଫଳତା ପାଇଛି। ମୋର କ'ଣ ହେଇଥିଲା ନା, ପ୍ରଥମ ଛବିରୁ ମୋର ଯେଉଁ ଚଳଚ୍ଚିତ୍ରର ସଙ୍ଗୀତ ମୋ ସହିତ ଦେଉଥିଲେ ସ୍ୱର୍ଗତ ସ୍ୱରୂପ ନାୟକ। ସ୍ୱରୂପ ନାୟକ ସମସ୍ତେ ଜାଣନ୍ତି, ଜଣେ ଅତି ଉଚ୍ଚକୋଟୀର ସଙ୍ଗୀତ ନିର୍ଦ୍ଦେଶକ ଏବଂ ତାଙ୍କ ପାଖରେ ସଙ୍ଗୀତ ଭରପୁର ହେଇଥାଏ। ଛୋଟିଆ ଗୋଟେ କାହାଣୀ କହିବି, ବହୁତ ଏ କାହାଣୀ କେହି ଜାଣନ୍ତିନି। କି ହେବ ଶୁଆ ପୋଷିଲେର କ୍ଲାଇମାକ୍ସ ଗୀତ, ଶୁଆ ପୋଷିଥିଲି ଏତେ ସ୍ନେହ ଦେଇ ଗଲାବେଳେ ଚାରି କାନ୍ଧ ପାଇଲି ନାହିଁ, ସେ ଗୀତଟି ଗାଇଥିଲେ ଦେବାଶିଷ ମହାପାତ୍ର।
ସେତେବେଳେ ବମ୍ବେରେ ଫେମସ୍ ତାଡ଼ଦେଓରେ ସେ ରେକର୍ଡ଼ିଂ ହେଉଥିଲା। ମୁଁ ଟିକେ ଭାବୁକ ହେଇଗଲି, ମୁଁ ବାହାରକୁ ବାହାରି ଆସିଲି। ବାହାରି ଆସି ଦେଖିଲି ଜଣେ ଭଦ୍ରଲୋକ ବସିଛନ୍ତି, ସିଏ ବି ବସି ଶୁଣୁଛନ୍ତି, ଟିକେ ଲିକ୍ କରୁଥାଏ ମ୍ୟୁଜିକ୍ ମାନେ ଭଏସ୍ଟା, ସେ ଶୁଣୁଥାନ୍ତି ବସିକି। ମୋତେ କହିଲେ, "आप इस फिल्म से जुड़े हुए हैं?" ମୁଁ କହିଲି, "ୟେସ୍।" ନା, "ये कौन गा रहा है?" ମୁଁ କହିଲି, "ଦେବାଶିଷ ମହାପାତ୍ର।" ନା, "ओहो, आपका वहाँ का ये कौन सा लैंग्वेज?" मैं କହିଲି, "ଓଡ଼ିଆ लैंग्वेज।" ना, "वो सिंगर है उड़ीसा का?" मैं कहला, "हाँ, सिंगर भी है, बैंकर भी है।" "अरे, ऐसा आदमी को आप क्यों लेते हैं? हम लोग सिर्फ गाना गाते हैं, हम लोगों का वो दाना पानी वो मार रहे हैं।" ପରବର୍ତ୍ତୀ କାଳରେ ମୋତେ ଗୋଟେ କାର୍ଡ଼ ଦେଲେ। କାର୍ଡ଼ରେ ଲେଖା ହେଇଛି ତାଙ୍କର ଉଦିତ ନାରାୟଣ। ସେ ଗୀତର ଗାୟନ ଶୈଳୀକୁ ଦେଖିକିନି ସେ ଅଭିଭୂତ ହେଇ ପଡ଼ିଥିଲେ। ଏଭଳିଆ ଗୀତ ଗୋଟେ ବହୁତ ପାୱାରଫୁଲ୍ ଜିନିଷ। ଫିଲ୍ମରେ ମ୍ୟୁଜିକ୍ ଯଦି ହିଟ୍ ଥିବ, ସେ ଫିଲ୍ମକୁ ଦେଖିବାକୁ ସେତେବେଳେ, ଏବେ ତ ଆଉ ମୁଁ କହିପାରିବି ନାହିଁ, କିନ୍ତୁ ରିପିଟ୍ ହେଉଥିଲେ, ଅଡ଼ିଏନ୍ସ ରିପିଟ୍ ହେଉଥିଲେ ଫର୍ ସଙ୍ଗ ଓନ୍ଲି। ଚଳଚ୍ଚିତ୍ର କହିଲେ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଅଲଗା ଜିନିଷ। ତା'ର ବିଭିନ୍ନ ଦିଗକୁ ଆପଣ ଯଦି ତର୍ଜମା କରିବେ, ଯଥା ଦୃଶ୍ୟ, ସ୍ଥାନ, ପାତ୍ର ମାନେ ଆର୍ଟିଷ୍ଟ, ତାଙ୍କର ଅଭିନୟ, ତାଙ୍କର ପୋଷାକ ପରିଚ୍ଛଦ, ଏସବୁ ଜିନିଷ କାହାଣୀକି ମ୍ୟାଚ୍ କଲା ଭଳିଆ, କାହାଣୀକି ଏକଦମ କାହାଣୀ ସାଙ୍ଗରେ ସମାନ ଗତିରେ ଯାଉଥିଲା ଭଳିଆ ଯଦି ଜିନିଷକୁ ଆପଣ ଯଦି ରଖିବେ, ତାହେଲେ ଚଳଚ୍ଚିତ୍ରଟି ସ୍ୱୟଂ ସମ୍ପୂର୍ଣ୍ଣ ଆପଣଙ୍କ ସାମ୍ନାରେ ପରିପ୍ରକାଶ କରିବ। ଚଳଚ୍ଚିତ୍ର କୌଣସି ଦିଗକୁ ଅବହେଳା କଲେ ଚଳିବନି। ବହୁତ ଭଲ କାହାଣୀ ଅଛି, ମୁଁ ଯାହା ଚାହିଁ ତାହା କରିଦେବି, ହେବନି। କାରଣ ଯିଏ ଅଭିନେତା କରିବ, ସିଏ ମଧ୍ୟ ଅଭିନୟରେ ସେତିକି ଗମ୍ଭୀରତା, ମାନେ ସେତିକି ମାନେ ଇମୋସନାଲ୍ ହେବା ଦରକାର, ସେ କାହାଣୀକି ଫୁଟେଇବା ଦରକାର। ସିନେମାଟା ତିନୋଟି ଜିନିଷ, ଗୋଟେ ଭଲ ଦେଖାଯାଉଥିବ, ଭଲ ଶୁଭାଯାଉଥିବ, ସାଉଣ୍ଡ କ୍ୱାଲିଟି ଭଲ ହେଲେ ଫିଲ୍ମଟି ମଧ୍ୟ ଭଲ ଚାଲିବ। ଏସବୁ ଜିନିଷକୁ ଯେଉଁମାନେ ଧ୍ୟାନ ଦିଅନ୍ତି, ସେଇମାନେ ସଫଳ ନିର୍ଦ୍ଦେଶକ ହୁଅନ୍ତି ବା ସଫଳ ନିର୍ମାତା ହୁଅନ୍ତି। ଦେଖନ୍ତୁ, ଅସୁବିଧା ଓଡ଼ିଶାରେ ସମ୍ପୂର୍ଣ୍ଣ ଗୋଟିଏ ଚଳଚ୍ଚିତ୍ରକୁ ଚିନ୍ତା କରିବା ଏବଂ ଶେଷ କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ କିଛିଟା ଜାଗାରେ ଯେଉଁ ଆମେ କହୁ ସ୍କ୍ରିନ୍ ପ୍ଲେ, ଚିତ୍ରନାଟ୍ୟ, ତା'ର ଟିକେ ଅଭାବ ଅଛି। ଚିତ୍ରନାଟ୍ୟ ଲେଖକ ଯେଉଁମାନେ କି ଏକ୍ସପର୍ଟ, ଯାହାକୁ ଆମେ କହିପାରିବା ଯେ ଜଣେ ସଫଳ ଚିତ୍ରନାଟ୍ୟ ଲେଖକଙ୍କର ଅଭାବ ରହିଛି। ତାପରେ ଆଉ ସବୁ ଠିକ୍ ଅଛି, ଷ୍ଟୁଡ଼ିଓ ଅଛି, ମ୍ୟୁଜିକ୍ ରେକର୍ଡ଼ିଂ ହେଇପାରିବ, ବର୍ତ୍ତମାନ VFX ହେଇପାରୁଛି, ମିକ୍ସିଂ ହେଇପାରୁଛି, କ୍ୟାମେରା ଭଲ ଭଲ ଅଛି, ସବୁ ଜିନିଷ ଏଡ଼ିଟିଂ ସେଟଅପ୍ ଅଛି। ପାଠ ପଢ଼ିକି ପିଲାମାନେ ଯାଉଛନ୍ତି, ବର୍ତ୍ତମାନ ଚିତ୍ରନାଟ୍ୟ ପାଠ ପଢ଼ୁଛନ୍ତି ବିଭିନ୍ନ କଲେଜରେ, ମାନେ ଫିଲ୍ମ ସ୍କୁଲ ମାନଙ୍କରେ। ସେ ଆସିକି ଯେତେବେଳେ ସଫଳ ଭାବରେ ଲେଖିବା ଆରମ୍ଭ କରିବେ, ସେ ଅଭାବଟା ପୂରଣ ହେଇଗଲେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଚଳଚ୍ଚିତ୍ର ଓଡ଼ିଶାରେ ନିର୍ମାଣ ହେଇପାରିବ। ଓଡ଼ିଆ ସାହିତ୍ୟ ଅନେକ ସମୃଦ୍ଧ, ଓଡ଼ିଆର କାହାଣୀ ବହୁତ ଉଚ୍ଚକୋଟୀର, କିନ୍ତୁ ଆମେ କୌଣସି ଓଡ଼ିଆ କାହାଣୀକୁ ନେଇ ସିନେମା କରୁନାହୁଁ। ଆଉ ଆପଣ ବିଶ୍ୱାସ କରନ୍ତୁ, ଯଦି ହୁଏ ଲୋକ ନିଶ୍ଚୟ ଦେଖିବେ, କିନ୍ତୁ ସେ କାହାଣୀଟି ତିଆରିଟା, ଯେଉଁ ସିନେମାଟା ତିଆରି ହେବ ସେଇ କାହାଣୀ ଉପରେ, ସେଇଟା ଚମତ୍କାର ହେବା ଦରକାର। ଯେହେତୁ ଗୋଟେ ଓଡ଼ିଆ ଉପନ୍ୟାସ ନେଇ କରୁଛୁ ବୋଲି ଯାହାକୁ ନେଇ ତାହାକୁ ନେଇକିନି ଫିଲ୍ମଟି କଲେ ଫିଲ୍ମ ଚାଲିବନି। Well made film with reputed artist ଯଦି କୌଣସି ଓଡ଼ିଆ ଉପନ୍ୟାସ କିମ୍ବା କାହାଣୀକୁ ନେଇ ତିଆରି କରାଯାଏ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି ସେ ଫିଲ୍ମ ଚାଲିବ। ମୁଁ ତ ନିଶ୍ଚୟ ଆଶାବାଦୀ ଅଛି। ଓଡ଼ିଆ ସିନେମା ସବୁ ଜିନିଷର ଗୋଟେ ଉତ୍ଥାନ ପତନ ରହିଛି। ଆମର ଉତ୍ଥାନ ଥିଲା, ପତନ ହେଲା, ପୁଣି ଉତ୍ଥାନ ଆସିବ। ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଚାଲିବ। ଆମେ ସବୁ ବଦଳିବୁ। ଆମର ଏଇ ଯେଉଁ ପିଢ଼ି ଆସିଛନ୍ତି, ଯେଉଁ ନୂଆ ପିଢ଼ି ଆସିଛନ୍ତି, ତାଙ୍କ ଭିତରେ ଅନେକ ବ୍ରିଲିଆଣ୍ଟ ପିଲା ଅଛନ୍ତି, ବ୍ରିଲିଆଣ୍ଟ ମେକର୍ ଅଛନ୍ତି। ସେମାନେ ଏମିତି ଫିଲ୍ମ କରିବେ ଯେ ଓଡ଼ିଆ ଦର୍ଶକ ନିଶ୍ଚୟ ପୁଣି ଆଉଥରେ ଓଡ଼ିଆ ସିନେମାକୁ ଫେରିବେ, ଓଡ଼ିଆ ସିନେମା ଦେଖିବେ ଏବଂ ଓଡ଼ିଆ ସିନେମା ସର୍ବଭାରତୀୟ ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସମ୍ମାନିତ ହେବ।
ପ୍ରପର୍ ପ୍ଲାନିଂରେ ଫିଲ୍ମ କରନ୍ତୁ ଏବଂ ଫିଲ୍ମଟି କଲା ପରେ ବର୍ଷେ ପକେଇକି ରଖିବା, ଦେଢ଼ ବର୍ଷ ପକେଇକି ରଖିବା, ଏସବୁ ଜିନିଷରେ ଜମା ଯାଆନ୍ତୁ ନାହିଁ। ଫିଲ୍ମଟି ତିଆରି କରନ୍ତୁ, ଫିଲ୍ମଟିକି ମୁକ୍ତି ଲାଭ କରାନ୍ତୁ, ତା'ର ଆଗରୁ ଯୋଜନା କରିକିନି ଆସନ୍ତୁ। ତାହେଲେ କ'ଣ ହେବ, ସିନେମାର ଫ୍ରେଶନେସ୍ଟା ରହିବ। ଆଜି ଯେଉଁ କାହାଣୀ, ଆଜି ଯେଉଁ ସଙ୍ଗୀତ, ଆଜି ଯେଉଁ ସର୍ଟ ଟେକିଂ ଆପଣ କରିଛନ୍ତି, ଯଦି ଦେଢ଼ ବର୍ଷ ପରେ ଦେଖିବେ ସେତେବେଳକୁ ବଦଳି ଗଲାଣି, ଦୁନିଆ ବହୁତ ଆଗେଇ ଗଲାଣି, ଆପଣଙ୍କର ସେ ଜିନିଷଟା ପଛେଇ ଆସିଲାଣି। ଆଜିକାର ପିଢ଼ିମାନଙ୍କୁ ବିନମ୍ର ନିବେଦନ, ସେମାନେ ତରତର ନ ହେଇ ଖୁବ୍ ସୁନ୍ଦର ଭାବରେ ପ୍ରପରଲି ପ୍ଲାନିଂ କରି ଭଲ ସିନେମାଟିଏ ତିଆରି କରନ୍ତୁ। ନିଶ୍ଚିତ ଚାଲିବ, ନିଶ୍ଚିତ ସେମାନଙ୍କ ସଫଳତା ପାଇବେ। ମୋର ଗୋଟିଏ ଝିଅ, ଗୋଟିଏ ପୁଅ। ଝିଅଟି ଲ କଲେଜରେ ପାଠ ପଢ଼ାଉଛି, ଆସିଷ୍ଟାଣ୍ଟ ପ୍ରଫେସର ଅଛି ଲ ୟୁନିଭର୍ସିଟିରେ, ମଧୁସୂଦନ ଲ ୟୁନିଭର୍ସିଟିରେ। ସିନେମାର ଧାର ଧାରି ନେଇ ସେ, ଅଫକୋର୍ସ ଷ୍ଟୁଡେଣ୍ଟ ଟାଇମ୍ରେ ସେ ଭଲ ଗୀତ ଗାଉଥିଲା। ବାକି ମୋର ପୁଅ ସେ ଶାନ୍ତିନିକେତନରୁ ସ୍କଲ୍ପଟରରେ ଗ୍ରାଜୁଏସନ୍ କଲା, ଦିଲ୍ଲୀ କଲେଜ ଅଫ୍ ଆର୍ଟରୁ ପୋଷ୍ଟ ଗ୍ରାଜୁଏସନ୍ କଲା। ତାପରେ ହଠାତ୍ ସ୍କଲ୍ପଟର କରୁ କରୁ ସେ ମନ ବଳେଇଲା ଫଟୋଗ୍ରାଫିକି। ଫଟୋଗ୍ରାଫି ମାନେ ଭିଡ଼ିଓ ଫଟୋଗ୍ରାଫି କି ସିନେମା ଫଟୋଗ୍ରାଫି ନୁହେଁ, ଷ୍ଟିଲ୍ ଫଟୋଗ୍ରାଫି। ଏବଂ ଷ୍ଟିଲ୍ ଫଟୋଗ୍ରାଫିରେ ଯେ ଏତେ ତା'ର ଗୋଟେ ପରିବ୍ୟାପ୍ତ ଅଛି ସେ ଜିନିଷଟା ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଯେତେବେଳେ ମୁଁ ତ ଆଗେ ବିରକ୍ତ ହେଲି, ମୁଁ କହିଲି ଯଦି ଷ୍ଟିଲ୍ ଫଟୋଗ୍ରାଫି ପଢ଼ିବାର ଅଛି ତ ମୂଳରୁ ପୁନା ଇନଷ୍ଟିଚ୍ୟୁଟ୍ରେ ପଢ଼ିଥାନ୍ତୁ। ସେ କହିଲା ନା, ଆମର ଯେଉଁ ଆର୍ଟ କଲେଜରେ ମଧ୍ୟ ଫଟୋଗ୍ରାଫି ଗୋଟେ ପାର୍ଟ, ଆମର ତା ଦେହରେ ସେଇଟା ରହେ। ତେଣୁକରି ସେ ବର୍ତ୍ତମାନ ଫଟୋଗ୍ରାଫିରେ ସେ ଏତେ ଉପରକୁ ଯାଇଛି, now he is a name in international arena. ତେଣୁକରି ମୁଁ କହିବି ଉଣା ଅଧିକେ ସେ ମୋରି ଲାଇନ୍ରେ ଅଛି, ଯଦିଓ ମୋର ଫିଲ୍ମ ଲାଇନ୍ରେ ନାହିଁ, କିନ୍ତୁ photography is also part of our film industry. ତେଣୁକରି ସେ ବହୁ ଡେରିରେ ଆସିକିନି ପୁଣି ମିଶିଗଲାଣି ମୋରି ଲାଇନ୍ରେ। ଶୁଆ ପୋଷିଥିଲି ଏତେ ସ୍ନେହ ଦେଇ, ଗଲା ବେଳେ ଚାରି କାନ୍ଧ ମିଳିଲା ନାହିଁ ରେ, ମିଳିଲା ନାହିଁ। କହୁ କହୁ ବହୁତ ଅକୁହା କଥା କହିଦେଲି, ତଥାପି କଥା ସରିନି, କଥା ତ ଏତିକିରେ ଆଜି ସାରିବି। ପୁଣି କେବେ ଦେଖାହେଲେ, ପୁଣି କେବେ ସାକ୍ଷାତ ହେଲେ ଆହୁରି ଅନେକ ନୂଆ ନୂଆ କଥା କହିବି, ଯାହାକି ମୋ ଜୀବନରେ ଘଟିଯାଇଛି, ଘଟିବାକୁ ଯାଉଛି ଯେଉଁଟା ମୁଁ ଜାଣିନି, କିନ୍ତୁ ଅନେକ ଜିନିଷ ଘଟିଯାଇଛି। 50 ବର୍ଷର ଇତିହାସ ଏତେ ସ୍ୱଳ୍ପ ସମୟ ଭିତରେ କହିହେବନି, ପୁଣି କେବେ କହିବି। ନମସ୍କାର।